ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଜୋରସୋର ଶୀତ। କାଲି ଟିକେ ଖରା ହେଉଥିଲା, କାଲି ଟୋଟାଲ୍ ଶୀତ ନଥିଲା। ଆଜି ପୁଣି ପାଗ କୋହଲାକୁ ପୁଣି ଯେଉଁ ଶୀତକୁ ସେଇ ଶୀତ, ଟୋଟାଲ୍ ଖରା ନାହିଁ। ମୁଁ ଆଜି ପୁଣି କେତେ ଜୋରେ ପବନ, ଯେଉଁ ସୁଲସୁଲିଆ ପବନ ହେଉଛି ନା, ଦେହରେ ବାଜିଗଲା ବେଳୁ ଓହୋ କି ଶୀତ କରୁଛି। ପାଗ ପୁରାପୁରି କୋହଲା, ଖରା ନାହିଁ। କାଲି କିନ୍ତୁ ଖରା ହେଇଥିଲା, କାଲି ଖରା ହେଉଥିଲା, ଆଜି କିନ୍ତୁ ଖରା ନାହିଁ। ଆମ ନାନୀ ଆସିଲେ, ନାନୀ ଯିବେ ବୋଧେ ଖାଇବା ପାଇଁ। ନାନୀ କ'ଣ ଗଲେ ଖାଇବା ପାଇଁ? ଏ ଯାହା ହେଉଛି ଖାଇବା ପାଇଁ।
ଭୋକ ଲାଗିଲାଣି, କଣ କିଛି କରିବୁନୁ ନା କଣ ଆଜି ସେକେଣ୍ଡ ହାଫରେ?
କ'ଣ କରୁନା ତମେ? କରୁନା କ'ଣ? ଖାଲି କରିବୁନୁ ମୋତେ କ'ଣ କହୁଛ? କରୁନା ଦିନେ କୋଉଦିନ ତ କରିକିରି ମୋତେ କୋଉଦିନ କରିକିରି ଦେଇନା। ଆଉ ତତେ ଗୋଟା କ'ଣ କରିକିରି ଆଜି ଦଉଛି। ଆଉ ଖାଲି ତୁ କ'ଣ କରିବୁ ଖାଲି ଅନେଇ ବଇଛ। ମୁଁ ତ ନିଜେ ତମକୁ କହିଲି ବେଳା ବେଳି ଆସିବ, ତମେ ଆଉଛ 9:50ରେ ଆଉଛ।
ତୁ ଦଉନୁ, ମୁଁ ଆଣିବି।
ହଁ, ତମେ କହିଲ କ'ଣ ସାର୍ ଆସିବେ, ଦଉନୁ ମୁଁ ଆଣିବି କ'ଣ?
ସିଏ କଣ ଆସିବ ଏବେ?
ଆଜି ସକାଳୁ ଆଜି କିଛି ଖାଇନି। ଆଜି ଉଠିଲି 9ଟା ବେଳେ, ଓଇସା ଉଠି ଗାଧେଇ ପୂଜା କଲି। ଆଉ ଆଜି ଆଉ କିଛି କରିନା, ଆଜି କରିବାକୁ କିଛି ଇଚ୍ଛା ହେଲାନି। ଭାତ ଅଛି, କ'ଣ ଗୋଟା କରି ଖାଇବି ଲଞ୍ଚରେ। ଏବେ କ'ଣ ଖାଇବି?
ଲଞ୍ଚରେ ବନେଇବା ଚିକେନ।
ଆଉ ଚିକେନ୍ ଆଣିକିରି ମୋତେ ଆଜି ବନେଇକିରି ଆଜି ଦବ, ଆଜି ମୁଁ ଖାଇବି। ଆଉ ଆଜି କିଛି ଦେହଟା ଆଜି ଭଲ ନା, ଥଣ୍ଡା ହେଇଯାଇଛି, ମୋ ତଣ୍ଟି ପୁରା ପରାସ ଏତେ ଜୋର ହେଇଛି, କିଛି ଖାଇବାକୁ ମୋର ଇଚ୍ଛା ହେଉନି ଆଜି। ଆଜି ମ୍ୟାଗି ଫ୍ୟାଗି କରି ଖାଇବି, ନହେଲେ ଚାହା ବିସ୍କୁଟ୍ ଖାଇବି, ଯାହାଟା ଖାଇବି ଆଜି। ଆଉ ଆଉ କିଛି ଖାଇବାକୁ ଇଚ୍ଛା ଲୋ ବାପ, ତେମେ ଖାଅ ତମ ଚିକେନ୍।
ମୁଁ ଚିକେନ ଭାତ ଏବେ। ସିଏ କିଛି ନ ଖାଉ।
ନବ ମୁଁ ରାତିରେ ଆଣି ଖାଇ କରି ଖାଇବି, ଆଉ କ'ଣ କରିବି ଆଉ।
ମୁଁ ଏବେ ଚିକେନ ଭାତ ଖାଇବି ଖରା ବେଳକୁ।
ମଟନ୍ ଭାତ ଖାଇବ।
ଖରା ବେଳକୁ ମୁଁ।
ହଁ, ଖାଇ ରାତିରେ ଗୋଧି ଖାଇବ ହେଲା।
ରାତିରେ ଯାଇକି ଅଣ୍ଡା ଝୋଳ ଖାଇବି। ମୁଁ ସବୁ କୁକୁଡ଼ା ଉପରେ କାମ।
ହଁ, ତମର ସବୁ କୁକୁଡ଼ା ଉପରେ ଆଜି ବାଡ଼େଇବ ଆଉ।
ତାପରେ ଆଉ କୋଉଦିନ ଗଲେ ମାଛ ଉପରେ ବାଡ଼େଇବି।
ହେଲା।
ଆଉ ମଟନ ତ ମୁଁ ଯାଇପାରିବି।
କ'ଣ ମ୍ୟାଗି ଫ୍ୟାଗି କରି ଖାଇବି। ମୋ ତଣ୍ଟି ଜୋରେ ପରାସ ହେଇଛି, ଥଣ୍ଡା, ଆଉ ମୋତେ କିଛି ଭଲ ଲାଗୁନି। ବୋପାଲୋ, କ'ଣ ଚିକେନ ଆଣି ଖାଲି ଖାଲି ଆଇଁଷରେ ଖାଲି ଗୋଳେଇ ହେଉଛି ଖାଲି।
କାର୍ତ୍ତିକ ମାସଟା ଗଲା।
କାର୍ତ୍ତିକ ମାସଟା ଗଲା ନା, ରାକ୍ଷାଶୁଣୀଟା ସାବି ରାକ୍ଷାଶୁଣୀ, ରାକ୍ଷାଶୁଣୀ ଖାଲି ଖାଉଛି।
କାର୍ତ୍ତିକ ମାସଟା କଷ୍ଟ ମଷ୍ଟେ ସହି ଯାଇଥିଲି।
ସେ ମାସେଟା ନ ମାସେ ତମକୁ କିଏ କହୁଥିଲା? 5 ଦିନ ଛାଡ଼ିଲୁନି, ବାଧିଲା ଆତ୍ମାକୁ ବାଧିଲା।
ଆଉ
ରାକ୍ଷାଶୁଣୀ ଖାଲି ଖାଲି ଖାଇବା ଉପରେ ଅଛି। ସେ ଭାତ ଚିକେନ ଆଣି ସକାଳୁ ଆଣି 9 ନାଇଁ 9:30 ବେଳୁ ଇଏ ଦାବି ସାରିଲାଣି, କୁଣ୍ଡେ ଭାତ ଖାଇଦେଉଛି।
ତାପରେ ମୁଁ ବିରିୟାନୀ ଖାଇବି ଆଜି।
ବାପରେ!
ଆଉ କଣ କରିବି ସେକେଣ୍ଡ ହାଫରେ ମାଂସ।
साबी बड़ा आदमी बन गया, अमीर हो गया। ସାବି ଖାଲି ଖାଲି କହୁଛି ମୁଁ ଆଉ ମଟନ ଖାଉନୁ, ଖାଲି ଚିକେନ କାଇଁ ଆଣି ଖାଉ, ମଟନ ଆଣି ଖାଉନୁ?
ମଟନଟା ଥରେ ଖାଇବ ନା ସବୁଦିନ ଖାଇବ?
କାଇଁ ସବୁଦିନ ଖାଇବନି? କ'ଣ ତମ କତିରେ କ'ଣ ପଇସା ଅଭାବ? ସୁଧ ଦେଇ କ'ଣ କୁଆଡ଼େ ସୁଧ ଦେଇ ସୁଧ ପଇସାରେ ଦେଇକିରି ଆଣୁଛୁ, ଖାଲି ସୁଧ ପଇସା ଆଣିକିରି ମଟନ ଚିକେନ ଖାଇବ, କ'ଣ ଅଛି?
ତାଲା ପକେଇଛୁ?
ନା, ତାଲା ପଡ଼ିନି।
ରୋଷେଇ ଗପୁଛୁ, ମୁଁ ଖାଇବି।
ହୁଁ, ଦେଖୁଛି ରାକ୍ଷାଶୁଣି ଖଟ ଖାଇ ଖଟୁଲି ଖାଇ ଦଉଛି।
ନନା ଆସିବ ଯଦି ସଇଲା।
ନନା ହେଲେ ନାନୀ ଏଇଠି ଖାଉଛି ଆ।
ଖାଇବାରେ ନ କଣ ପାଇବି।
ହଁ, ଆଗେ ଖାଇଯାଅ, ଯାହା ହଉଛି।
ଯାହା ସେଇଆ ଥିଲେ, ଆଳୁ ଭଜା ଥିଲେ ବି ଭୋକ ଲାଗିଲା ମୁଁ ଖାଇବି।
ଆଳୁ ଭଜା ସାଇଡ୍ କର, ଲୁଣ ଲଙ୍କାରେ ତ ଚଳିଯିବ, ଆଳୁ ଭଜାକୁ କିଏ ପଚାରୁଛି ନା। ବଢ଼ିଆ ବଢ଼ିଆ, ଖାଅ। ଏବେ ବନଉଛି ମ୍ୟାଗି।
ଉଣ୍ଡେ ଖାଇଦେଲା, ଗୋଡ଼ ହାତ ନମ୍ବେଇକିରି ପୁରା, ମାନେ ଦବେଇକିରି ପୁରା ଖାଏ। କେମିତି ଖାଏ ତା ଖାଇ ଦେଇଗଲା, ଗୋଡ଼ ହାତ ନମ୍ବେଇ। ସେ କାଇଁ ତା ଚାଟୁଛ କାଇଁ? ପାଟିରେ ପୁରେଇ ଦଉନା, ଆଉ ଧୋଉଛ କାଇଁ? ଚାଟି ଦିଅ।
ଆଳୁ ଚୋପା ବି ଖାଇବି।
ସବୁ ଖାଇଦିଅ। ମୋର ଏବେ ବନୁଛି ମ୍ୟାଗି। हम खाएंगे आज ମ୍ୟାଗି। ମୋ ତଣ୍ଟି ପରା ସେଇ ସାବି ଯୋଗୁ ମତେ ଥଣ୍ଡା ହେଇଛି। ଏଇ ମୁଁ କଣ କରିବି?
କଣ କରିବି?
ମତେ ଆଡୁ ସାଡୁ ଆଣିକିରି ଦଉଛ। ଏଇ ଯୋଉ ମୋ ମୁହଁରେ କାଲି ବୋଳିଲ, ମତେ କାହିଁ ଥଣ୍ଡା ହେଲା?
ମୋର ଭୁଲ?
ଆଉ ତମର ଭୁଲ ନୁହଁ, ମୋର ଭୁଲ?
କେତେ ପରେ ମୁଁ ସୁନ୍ଦରୀ ହନୁ କଣ କରୁଛୁ? ସେ ସରଟା ଖାଇଥିଲେ।
ମୁଁ କଣ ସୁନ୍ଦରୀ ନୁହଁ? ଆହୁରି ସୁନ୍ଦରୀ ମତେ ବନେଇବ ତମେ।
ନା ନା, ମୁଁ ଯଦି ସେ ସରଟା ଖାଇଥାନ୍ତି, କେତେ ଭିତରେ।
ଇଏ ସରଟା ମୁଁ ମାଗୁଥିଲି, ମତେ ଦେଲନି, ଆହୁରି ମୁଁ ଖାଇଥାନ୍ତି।
ମୋଠୁ ବଳିଲେ ତୁ ଯାଇ ଖାଇବୁ, ଯେହେତୁ ମୁଁ କିଚେନରେ ରହୁଛି।
ହଁ, ସେଇ ବି ଗୋଟା କଥା। ଆଉ ମୋ ତଣ୍ଟି ସତରେ ବା ମୋ ଜବର ପରାସ ହେଇଯିବ, ମୁଁ ଖାଇପାରୁନି କିଛି।
ତାକୁ ସେକିଦେଲି।
ଆ?
ସେକିଦେ।
ତଣ୍ଟି ପରାସ ହେଇଛି, ଟେକିଦେବି।
ମାନେ କପଡ଼ାରେ ସେକିଦେ ଟିକେ।
ଟେକିଦେଲ ଟିକେ, ଓ ଥଣ୍ଡା କମିଯାଉ।
ଲଗେଇଦେ।
ସତରେ ବା କିଛି ଖାଇପାରୁନି ଜାଣିଛ, ଏମିତି ଦରଜ ହେଇଛି, ମୁଁ ସେଇଥିପାଇଁ ଭାତ ଖାଇବାକୁ ମତେ ଡର ମାଡୁଛି।
ବାୟା କଣ କଲା?
କୋଉ କଥା? ମୋର ଏବେ ମ୍ୟାଗି ଖିଆ ଚାଲିଛି। ତଣ୍ଟିରେ ଭାତ ଯାଉନି। ଆମ ନାନୀ ଖାଉଛନ୍ତି ଚିକେନ, ମୁଁ ଖାଉଛି ମ୍ୟାଗି।
ତୁ ଖାଇବୁନି, ଅଳସୁଆ ଭଳିଆ ରାନ୍ଧିବୁନୁ, ଖାଇବୁ କେମିତି?
କ'ଣ ଅଳସୁଆ ଭଳିଆ ରାନ୍ଧିବିନି? ଏତେ ସକାଳୁ ଉଠି ମୁଁ ଚିକେନ ପାଇଁ ଯିବି?
ତୁ ମୁଁ ଯଦି ଆସିପାରିବି, ତୁ ଯାଇକି ବୁଢ଼ୀ ପଳେଇ ଆସିଲେ ମୁଁ ପଇସା ଦେଇଦେଇନଥାନ୍ତି।
କିଏ, ମୁଁ ନା ଉଠିଲି 9ଟାରେ, ଟ୍ୟୁସନ୍ ପାଇଁ ଯିବି ସକାଳୁ।
ତୁ କଣ କହୁଛୁ ମତେ? ମୁଁ ଆସିଥାନ୍ତି ତୋ ଦିନ 8ଟାରେ, ତୁ ତ 9ଟାରେ ଉଠୁଛୁ।
ନାନୀ, କ'ଣ କରୁଛ? ମାନେ କ'ଣ ଆଜି କ୍ଷୀର କ'ଣ ତା ଦେହରେ ଆ ଦେହରେ, ମାନେ ଇଏ ସବୁ ମୋ କଂସା ଯାକ ସବୁ ମାନେ କଳା।
କଂସା କୋଉଟା କଳା ପଡିଛି ଦେଖିଆ କହିଲୁ, ହାଣି ପକେଇକିନି।
କ'ଣ ଧମକେଇକିରି ସବୁ କାମ କର?
ଏଇଟା ମୋ କଂସା ହେଲା, ମୋ କିଚେନ ଏଟା, ମୋ କିଚେନକୁ ଅନୁମତି ନେଇକିରି ଆଉଛୁ।
ହଉ, ମୁଁ ଯାଉଛି। ଆଉ ଚାହା ଦବ ଯଦି ପିଇବି, ତଣ୍ଟି ପରାସ ହେଇଛି। ହଉ।
ଆଶ୍ଚର୍ଯ୍ୟ ଲାଗୁଛି ଦେଖ, ଏବେ ଚିନି କରିଦେଲି।